କଟକ ସଦର ବ୍ଲକ ଅଧିନସ୍ଥ କିଶନନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହର ଶିଳାନ୍ୟାସ ଉଦ୍ଘାଟନ କଲେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ସୂଚନା ମୁତାବକ, କିଶନନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଞ୍ଚଳର ସର୍ବପୁରାତନ ସ୍ୱାସ୍ଥ୍ୟ କେନ୍ଦ୍ର ଅଟେ। ତେବେ ପୂର୍ବରୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଅନେକ ଗୃହକୁ ବିପଦ ସଂକୁଳ ବୋଲି ଘୋଷଣା କରାଯାଇଥିଲା, ଯାହାଫଳରେ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ଘଟୁଥିଲା। ସେହି ସବୁ ଗୃହକୁ ଭାଙ୍ଗି ନୂତନ ଗୃହ ନିର୍ମାଣ କରାଯିବା ପାଇଁ ମୋହନ ମାଝୀ ସରକାର ଅର୍ଥ ବ୍ୟୟବରାଦ କରିଛନ୍ତି।
ଯେଉଁ ପୁରୁଣା ବିଲ୍ଡିଂ ଭାଙ୍ଗିକି ନୂଆ ବିଲ୍ଡିଂ ଇନାଗୁରେସନ୍ କରାଗଲା, ସେଥିରେ MLA ସାର୍ଙ୍କର ଯେଉଁ ହସ୍ତକ୍ଷେପ ଆସିକି ଇନାଗୁରେସନ୍ କଲେ। ପ୍ଲସ୍ ଏହା ହେବା ଦ୍ୱାରା ଆମର ଏ ହସ୍ପିଟାଲଟାକୁ ଯେଉଁ ପୁରୁଣା ଭାବରେ କରାହେଇଛି, CHC declare କରାଯିବ, ସେଥିପାଇଁ ଗୋଟେ ପଦକ୍ଷେପ। ଆଗେ ଭିତ୍ତିଭୂମି ହେଲେ ତାପରେ ଆମେ ଷ୍ଟାଫ୍ ଆଣିକି ରଖିପାରିବା, ଯାହାଦ୍ୱାରା ଅଞ୍ଚଳବାସୀ କିଛି ଉପକୃତ ହେଇପାରିବେ। ସେଥିଲାଗି ଏଇ ଭିତ୍ତିଭୂମିଟା ବହୁତ ଇମ୍ପୋର୍ଟାନ୍ସ ରହିବ। ଏଇଟା ହେଲା ପରେ ମାନେ ଏକରେ ମେନ୍ ପାୱାର ବଢ଼ିବେ, ଦୁଇରେ ଆମର ଇନଫ୍ରାଷ୍ଟ୍ରକ୍ଚର ବି ବଢ଼ିବ, ଯାହାଦ୍ୱାରା କି ଡକ୍ଟର ରହିପାରିବେ, ପାରାମେଡ଼ିକାଲ ରହିପାରିବେ। ଏହାର ଉପକୃତ ପାଖ ଅଞ୍ଚଳ ଲୋକମାନେ ନେଇପାରିବେ।
ତେବେ ଏହି ସଭାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ନୂତନ ଗୃହର ଶିଳାନ୍ୟାସର ଉଦ୍ଘାଟନ କରିବା ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ବାଧାବିଘ୍ନ ହଟିବ ବୋଲି ପ୍ରକାଶ କରିଛନ୍ତି। ଏହି ଶିଳାନ୍ୟାସ ଉଦ୍ଘାଟନ ଉତ୍ସବରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ କିଶନନଗର ଯୋଜନାର ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ନିଶ୍ଚୟ ଏ ଅଞ୍ଚଳ ବିକାଶ ହେବା ଦରକାର, ସ୍ୱାସ୍ଥ୍ୟକେନ୍ଦ୍ର ନିହାତି ଉନ୍ନତି ହେବା ଦରକାର। କିଶୋରନଗରରେ ଯେଉଁ ଅବହେଳା ହେଇ ପଡ଼ିଥିଲା ଆଉ ଏ ବିଲ୍ଡିଂ ଗୁଡ଼ାକ, ଯାହାକି ଓଲ୍ଡ ବିଲ୍ଡିଂ ଥିଲା, ତାକୁ ଭଙ୍ଗାଯାଇ ନୂତନ ଡେ କେୟାର ସେଣ୍ଟର ଗୁଡ଼ାକ ଖୋଲା ହେବ, ରୁମ୍ ଗୁଡ଼ାକ ହେବ। ସେଥିପାଇଁ ଆଜି ଫାଉଣ୍ଡର ଷ୍ଟୋନ୍ ଆରମ୍ଭ ହେଲା। ବହୁତ ଶୀଘ୍ର ଏ କାମ ହେବ। ତା ସହିତ କ୍ୱାଲିଟି କାମ କିପରି ହେବ, ତାହା ମଧ୍ୟ ସଜେସନ୍ ଦେଇଛି ଆମର ଇଞ୍ଜିନିୟରିଂ ଟିମ୍ କି କିପରି କ୍ୱାଲିଟି କରିକିନି ଏଇ କିଶୋରନଗର ମେଡ଼ିକାଲକୁ ଉନ୍ନତି ଆଗାମୀ ଦିନରେ କରାଯିବ। ନିଶ୍ଚୟ ଆଜ୍ଞା, PHC ଅଛି, ତାକୁ CHC କିପରି କରାଯିବ ତା ଉଦ୍ୟମ ଚାଲିଛି।
କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।